ହାଏ ଫ୍ରେଣ୍ଡସ୍, ମୁଁ କଲ୍ୟାଣୀ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଓଡ଼ିଆ ସଂସାର ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଆ ସଂସାର ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ବେଲ୍ ବଟନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓଜର ଅପଡ଼େଟ୍ ସବୁଠୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, ଖରାପ ସମୟ କେବେ ବି ପଚାରିକି ଆସିନଥାଏ, କିନ୍ତୁ ଯଦି ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ ତ ସେ ଆପଣଙ୍କୁ ସେଥିରୁ ବଞ୍ଚି ବାହାରିବା ପାଇଁ ସୁଯୋଗ ନିଶ୍ଚୟ ଦେଇଥାନ୍ତି। କୁହାଯାଏ କି ଖରାପ ସମୟ କେବେ ବି ପଚାରିକି ଆସିନଥାଏ। ହଁ ଫ୍ରେଣ୍ଡସ୍, ଖରାପ ସମୟ ଆପଣଙ୍କ ଇଚ୍ଛାରେ ନା ଆସିଥାଏ ନା ଯାଇଥାଏ, କିନ୍ତୁ ଏଥିରୁ ପାର ହେବା ପାଇଁ ଏକମାତ୍ର ଉପାୟ ଅଟେ ଭଗବାନଙ୍କ ଉପରେ ବିଶ୍ୱାସ। ଆପଣଙ୍କ ବହୁତ ପ୍ରୟାସ ଆଉ ଏହା ବ୍ୟତୀତ ଭଗବାନଙ୍କ ଉପରେ ବିଶ୍ୱାସ ଆପଣଙ୍କୁ କେତେ ପ୍ରକାରର ଅସୁବିଧାରୁ ବାହାରିବାରେ ସାହାଯ୍ୟ କରିଦେଇଥାଏ। ଜଣେ ଋଷି ନିଜ ଶିଷ୍ୟକୁ ଏହି ଶିକ୍ଷା ଦେଇଥିଲେ କି ଅସୁବିଧା ଯେତେ ବି ବଡ଼ ହେଉନା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବେ ତ କୌଣସି ବିପଦ ତୁମର କିଛି ବି ବିଗାଡ଼ି ପାରିବ ନାହିଁ। ଗୋଟେ ଦିନ ସେହି ଶିଷ୍ୟ ଜଙ୍ଗଲରେ କେଉଁଠାକୁ ଯାଉଥିଲା। ହଠାତ୍ ଗୋଟେ ମନୁଷ୍ୟ ପାଗଳ ହାତୀ ଏପଟ ଆସିବାର କହୁଥିବା ବେଳେ ଦୌଡ଼ି କରି ଚାଲିଗଲା। ସେ ଋଷିଙ୍କ କଥାକୁ ମନେ ପକାଇ ଭାବିଲା କି ମୋତେ ଭଗବାନଙ୍କ ଉପରେ ପୁରା ବିଶ୍ୱାସ ଅଛି, ଏଥିପାଇଁ ମୋର କିଏ କିଛି ବି ବିଗାଡ଼ି ପାରିବ ନାହିଁ। ଅଳ୍ପ ସମୟ ପରେ ତାର ସେହି ବିଶ୍ୱାସ କ୍ରୋଧର ରୂପ ନେଇ ନିଜ ଗୁରୁ ଋଷିଙ୍କ ସମ୍ମୁଖରେ ଠିଆ ହୋଇଥିଲା। କାରଣ ଯେବେ ପାଗଳ ହାତୀ ଆସିଲା ତ ତାକୁ ଧକ୍କା ଦେଇ ଆଗକୁ ବଢ଼ିଗଲା ଆଉ ପଡ଼ିବା ପରେ ମାଡ଼ ହେଲା। ସେ କ୍ରୋଧରେ ଏହି କଥା ଋଷିକୁ କହିଲା, ଭଗବାନଙ୍କ ଉପରେ ବିଶ୍ୱାସ ରଖିବାର କଥା ଭୁଲ ଥିଲା। ଏହି କଥା ଶୁଣି ଋଷି ହସି କରି କହିଲେ, ଭଗବାନଙ୍କ ଉପରେ ତୁମକୁ ବିଶ୍ୱାସ ଥିଲା, ସେଥିପାଇଁ ସେ ଆସୁଥିବା ବିପଦକୁ ସତର୍କ କରାଇଲେ, ଯାହାକି ତୁମେ ସେଥିରୁ ବଞ୍ଚିବା ପାଇଁ ପ୍ରୟାସ କରିବ, କିନ୍ତୁ ତୁମେ ତାହା କରିଲ ନାହିଁ ଆଉ ଅକର୍ମଣ୍ୟ ହୋଇଗଲେ। ତଥାପି ତୁମର ଜୀବନ ବଞ୍ଚିଗଲା ଆଉ ମାତ୍ର କିଛି ମାଡ଼ ହେଲା। ଯଦି ପ୍ରୟାସ କରିଥିଲେ ତ ଏହା ବି ହୋଇନଥାନ୍ତା। ଏହା ହିଁ ଅଟେ ଭଗବାନଙ୍କ ଉପରେ ବିଶ୍ୱାସର ଅର୍ଥ। ଶିଷ୍ୟ ନିଜର ଭୁଲ ଜାଣିପାରିଲା ଆଉ ବୁଝିଗଲା ଯେ ଭଗବାନଙ୍କ ଉପରେ ବିଶ୍ୱାସ କରିବାର ଅର୍ଥ କେବେ ବି ଆଳସ୍ୟ ବନିବା ହୋଇନଥାଏ। ଏହାର ଅର୍ଥ କେବଳ ଏହା ଅଟେ, ଯାହାକୁ ଭଗବାନଙ୍କ ଉପରେ ବିଶ୍ୱାସ ରହିଥାଏ ତାକୁ ଆସୁଥିବା ବିପଦର ସଂକେତ ମିଳିଯାଏ, ସେଥିରୁ ବଞ୍ଚିବା ପାଇଁ ପ୍ରସ୍ତୁତ କରିପାରେ। ନିଜ ଭକ୍ତଙ୍କୁ ବଞ୍ଚାଇବା ପାଇଁ ଭଗବାନଙ୍କର ଏହା ଉପାୟ ହୋଇଥାଏ। କିନ୍ତୁ ଯିଏ ବିଶ୍ୱାସ ନାମରେ କିଛି କରିନଥାନ୍ତି, ସେମାନେ ବାସ୍ତବରେ ଆଳସ୍ୟ ଅଟନ୍ତି ଆଉ ଭଗବାନ ଅଳସୁଆଙ୍କ ସାହାଯ୍ୟ କରିନଥାନ୍ତି। ସେଥିପାଇଁ ଖରାପ ସମୟ ସଂକେତ ମିଳିବା ସଙ୍ଗେ ସଙ୍ଗେ ଭଗବାନଙ୍କୁ ଠିକ୍ ମାର୍ଗ ଦେଖାଇବା ପାଇଁ ପ୍ରାର୍ଥନା କରି ସେଥିରୁ ବଞ୍ଚିବାର ପ୍ରୟାସ କରନ୍ତୁ। ମନେ ରଖନ୍ତୁ, କର୍ମଠ ବ୍ୟକ୍ତିଙ୍କ ଆଗରେ ପ୍ରଳୟ ମଧ୍ୟ ନଇଁଯାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ ତାହେଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।